ପିଲାମାନେ, ନୀଳ ଆକାଶରେ ବାଦଲ ବା କ୍ଲାଉଡ଼କୁ ଦେଖି ଆମକୁ ବହୁତ ମଜା ଲାଗେ। କ'ଣ ଆମେ ଜାଣିଛନ୍ତି କି ନୀଳ ଆକାଶରେ ବାଦଲ ବା କ୍ଲାଉଡ଼ କେମିତି ସୃଷ୍ଟି ହୁଏ? ଚାଲନ୍ତୁ ଆମେ ଜାଣିବା। ଆମେ ସବୁ ଜଳଚକ୍ର ବିଷୟରେ ଜାଣିଥାନ୍ତି। ଜଳଚକ୍ର ମାଧ୍ୟମରେ ବାଷ୍ପୀଭବନ ପ୍ରକ୍ରିୟା ନଦୀ, ନାଳ, ପୋଖରୀରୁ ଜଳ ଉପରକୁ ଯାଇଥାଏ ଓ ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦମାନଙ୍କ ଠାରୁ ଜଳ ଉପରକୁ ଯାଇଥାଏ ଓ ଉପରେ ବାଦଲ ହୋଇଯାଇଥାଏ। ତାପରେ ପୁଣି ବୃଷ୍ଟିପାତ ଦ୍ୱାରା ପୁଣି ଭୂପୃଷ୍ଠକୁ ଫେରି ଆସିଯାଇଥାଏ। ଆମେମାନେ ଜାଣିଥାନ୍ତି, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରାରେ ଜଳ ଗ୍ୟାସରେ ପରିଣତ ହେବାକୁ ଏହାକୁ ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ଗ୍ୟାସରେ ପରିଣତ ହେବା ଦ୍ୱାରା ଜଳୀୟ ବାଷ୍ପ ହାଲକା ହୋଇଯାଇଥାଏ ଏବଂ ହାଲକା ଜଳୀୟ ବାଷ୍ପ ଉପରକୁ ଉଠିଯାଇଥାଏ। ଆମେ ଲାପ୍ସ ରେଟ୍ ଅନୁଯାୟୀ ଜାଣିଛନ୍ତି ଯେ ଯେତେ ଆମେ ଉପରକୁ ଯିବା, ସେତେ ଆମକୁ ଥଣ୍ଡା ଲାଗିବ। ଯେଉଁ ଜଳୀୟ ବାଷ୍ପ ଗ୍ୟାସ୍ ଉପରକୁ ଉଠି ଯାଇଥାଏ, ତାହା ଧୀରେ ଧୀରେ ଗ୍ୟାସ୍ରୁ ତରଳ ବା ଥଣ୍ଡା ହେବାକୁ ଲାଗେ। କିନ୍ତୁ କେତେକ କଣ୍ଡେନସେସନ୍ ବା ସଂଘନନ ନ୍ୟୁକ୍ଲିଆଇ ଥାନ୍ତି, ଯାହାଦ୍ୱାରା ଜଳୀୟ ବାଷ୍ପ ଗୁଡ଼ିକ ପରସ୍ପର ଦ୍ୱାରା ଆକର୍ଷିତ ହୋଇ ବାଦଲ ଉପରେ ଘୁରି ବୁଲୁଥାଏ। ଏହି କଣ୍ଡେନସେସନ୍ ନ୍ୟୁକ୍ଲିଆଇ ସାଧାରଣତଃ ଲୁଣ କିମ୍ବା ଧୂଳିକଣା ଦ୍ୱାରା ସୃଷ୍ଟି ହୋଇଥାଏ। ସାଧାରଣତଃ ବିଭିନ୍ନ ପ୍ରକାର ବାଦଲ ଦେଖାଯାଇଥାଏ। ବାଦଲ କେତେ ପ୍ରକାର, ଆମେ ଜାଣିବା ନେକ୍ସଟ ଭିଡ଼ିଓରେ।